ବନ୍ଧୁ, ଆମେ ଅଛୁ ବର୍ତ୍ତମାନ ଯେଉଁଠି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଶୁଣାଣି ହୁଏ, ଆମେ ସେଇ ଜାଗାରେ ଅଛୁ। କିନ୍ତୁ ଆଜି ସୋମବାର ଯେହେତୁ ବନ୍ଦ ଅଛି, ଆଉ କିଛି ଲୋକ ଆସିଛନ୍ତି, ସେମାନେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ନ ଦେଖା କରିକି ଫେରିକି ଯାଉଛନ୍ତି। ତାଙ୍କର ଯେଉଁ ଅଭିଯୋଗ ଥିଲା ସେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଶୁଣାଇ ପାରୁନାହାନ୍ତି। ଆପଣ କେଉଁଠୁ ଆସିଥିଲେ?
ଆଜ୍ଞା, ତାଳବସ୍ତ, ଡମ୍ପଡ଼ା, ବାଙ୍କି।
ଆଜି କ'ଣ ଅଭିଯୋଗ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଆପଣ ଦେଖା କରିବାକୁ ଆସିଥିଲେ?
ଦେଖା କରିବାକୁ ଆସିଥିଲୁ, ଆମର ତାଳବସ୍ତରୁ ଡମ୍ପଡ଼ା ଜାତମୁଣ୍ଡିଆରୁ ହଳଦିଆ ପର୍ଯ୍ୟନ୍ତ ଲୋକ ବହୁତ ହଇରାଣ ହେଉଛନ୍ତି। ପିଲା ପଢ଼ାପଢ଼ି କରିବା ପାଇଁକି ବହୁତ ହଇରାଣ ହେଉଛନ୍ତି। ତାପରେ ଲକ୍ଷ୍ମୀ ବସ୍ ଚାଲୁନି। ବାଙ୍କିରୁ ତାଳବସ୍ତ ବି ହଇରାଣ ହେଉଛନ୍ତି ପିଲା ଗୁଡ଼େ, ଯେଉଁମାନଙ୍କର ଗରିବ ଲୋକ, ଯେଉଁ ଗରିବ ପିଲା ପଢ଼ୁଛନ୍ତି ସେମାନେ, ଝିଅ ପିଲା ବହୁତ। ମୁଁ ଦରଖାସ୍ତ କରିଥିଲି, 100 ମାନେ 150 ଖଣ୍ଡେ ଲୋକ ଆଉ ପିଲା 50 50 60 ଖଣ୍ଡେ ଝିଅ ମାଇପି ହେଇକିରି ମାନେ ତାଙ୍କ ଯେଉଁ କମ୍ପ୍ଲେନଟା କରିଥିଲେ ଯେ ବସ୍ଟା ଚାଲିଲେ ଆମେ ସୁବିଧା ପାଇମୁ। ଆଉ ଯେଉଁ ବୁଢ଼ୀମାନେ ଯିବା ଆସିବା କରୁଛନ୍ତି, ଅଟୋବାଲା ପଚାରୁଛନ୍ତି 300 ଟଙ୍କା, 200 ଟଙ୍କା। 5 କିଲୋମିଟର ରାସ୍ତା ଚାଲିପାରିବେନି ବୁଢ଼ୀ ଲୋକ, 5-7 କିଲୋମିଟର ରାସ୍ତା। ସେହେତୁ ସେମାନେ 250, 200, 300 ଯେଉଁ ବତଉଛନ୍ତି, ଇଏ ଗରିବ ଲୋକ କେଉଁଠୁ?
ଆପଣ ଯେତେବେଳେ ଆଜି ଆସିଲେ, ଆପଣ ଜାଣିଥିଲେ ଆଜି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ଆଜି ବନ୍ଦ ଅଛି?
ସୋମବାର ଶୁଣେଇଥିଲେ, ସୋମବାରକୁ ସୋମବାର।
ସୋମବାରକୁ ସୋମବାର ହେବ ବୋଲି ଶୁଣା ହେଇଥିଲା?
ହଁ, ଶୁଣା ହେଇଥିଲା ଆଗରୁ। ଏବେ 3ଟା ସୋମବାର ଆସିଲେଣି। ତା ପୂର୍ବ ସୋମବାରଟା କ'ଣ ହେଇଥିଲା ମିଟିଂ, ତାପରେ 3ଟା ସୋମବାର ଆସିଲେଣି, ଫେରିକି ଯାଉଛି।
ଓକେ, ଠିକ୍ ଅଛି। ଆଉ ଜଣେ ଭାଇ ଅଛନ୍ତି। ଭାଇ, ଆପଣଙ୍କ ନାଁ କ'ଣ, କୋଉଠୁ?
ମୁଁ ଅଜୟ ସାହୁ, ଏ ବାଳକାଟି ଆଜ୍ଞା।
କ'ଣ ଆଜି ଜାଣିଥିଲେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ବନ୍ଦ?
ନା, ମୁଁ ତ ଆସିଥିଲି, ସେ ଆଶାରେ ଆସିଥିଲି, କିନ୍ତୁ ମୁଁ ଆଉ ଜାଣିନି। ଏଠି ଦେଖିଲି ଆଜି ବନ୍ଦ ବୋଲି ମୁଁ ଶୁଣୁଛି ସବୁ ଲୋକମାନଙ୍କଠୁ, ଆଉ ନିରାଶ ହେଇକି ଯାଉଛି ଆଉ।
କ'ଣ ଅଭିଯୋଗ ନେଇକି ଆସିଥିଲେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିଥାନ୍ତେ, ଆପଣଙ୍କ ଅଭିଯୋଗ ଆପଣ ଆଜି କହିଥାନ୍ତେ?
ହଁ, ମୁଁ ଅଭିଯୋଗ ଥିଲା ମୋ ମନ ଭିତରେ ତ, ମୁଁ ତ ଦେଖୁଛି ବର୍ତ୍ତମାନ ବନ୍ଦ ଅଛି, ଆଉ କ'ଣ ମୁଁ ଅଭିଯୋଗ କରିବି? ମୁଁ ଫେରିକି ଯାଉଛି ରେ।
ଯେ ଏମିତି କାହିଁକି ବାର ବାର ହେଉଛି, ଆପଣଙ୍କୁ କେଉଁଠି ପ୍ରଶ୍ନ ଉଠୁଛି ଯେ ବାରମ୍ବାର ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଆପଣ ମୋତେ ସୋମବାର ଆସିକି ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ଯେଉଁ ପ୍ରକୋଷ୍ଠ ଅଛି ସେଠି ଦେଖା କରିବ, ଏମିତି ବାରମ୍ବାର ବାରମ୍ବାର ବନ୍ଦ ରହୁଛି, ଲୋକ ଆଜି ଅଶାନ୍ତି ହେଇକି ଫେରିକି ଯାଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ଦୁଃଖ ଶୁଣି ପାରୁନାହାନ୍ତି। ଆପଣ କେଉଁଠି ଜାଣିଥିଲେ ଯେ ଏମିତି କାହିଁକି କ୍ରିଏଟ୍ ହେଉଛି ଏମିତି?
ନାଇଁ, ଏଇଟା ଆଜ୍ଞା ଜେନେରାଲ ଲୋକ, ଆମର ଗାଁ ଗହଳି ଲୋକ ଜାଣିପାରୁନାହାନ୍ତି। ସେମାନେ ଜାଣିଛନ୍ତି ସୋମବାରକୁ ସୋମବାର ହେଉଛି, ସିଏ ଆଶା ନେଇକି ଗୋଟେ ଆସୁଛନ୍ତି। କିନ୍ତୁ ଗୋଟେ କଥା ହେଉଛି, ଆଶା ହେଇକି ଆଜି ଦେଖିଲେ ଏଠିକି କେତେ ବହୁତ ଲୋକ ଆସିଛନ୍ତି, ନିରାଶ ହେଇକି ଯାଉଛନ୍ତି। ଆଉ କ'ଣ କରିବେ?
ଆଉ ଜଣେ ଅଛନ୍ତି ମଉସା। ମଉସା, କେଉଁଠୁ ଆସିଥିଲେ, ଆପଣଙ୍କ ନାଁ କ'ଣ?
ମୁଁ ଆସିଥିଲି ପଦମପୁର ବ୍ଲକରୁ।
ବରଗଡ଼, ବହୁତ ଦୂରରୁ ଆସିଥିଲେ।
ହଁ, ବହୁତ ଦୂର। ଆମର ଥାନା ହେଉଛି ବୁଡ଼େନ, ପୋଷ୍ଟ ବୁଡ଼େନ।
ଜାଣିଥିଲେ ଆଜି ବନ୍ଦ ଅଛି, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ବନ୍ଦ ଅଛି ବୋଲି?
ନାଇଁ ଜାନି।
ଜାଣିନାହାନ୍ତି?
ନାଇଁ ଜାନି।
ରାତିରେ ଆସିଥିଲେ ବସ୍ରେ ବାହାରି?
ହଁ, କାଲି ଠାନୁ ଆସିଥିଲୁ ଆମେ।
ଆସିଥିଲେ, ଭାବିଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିକି ଅଭିଯୋଗ ଶୁଣାଇବେ, କିନ୍ତୁ ଆଜି ମୁଖ୍ୟମନ୍ତ୍ରୀ ନାହାନ୍ତି। ଆପଣ ଏବେ ପୁଣି ଫେରିକି ଯିବେ ବସ୍ ଭଡ଼ା କରିକି?
ହଁ, ଫେରି କରି ଯିମୁ ଆଜ୍ଞା, କାଁ କରମୁ?
ଯେ ସରକାର କହିଥିଲେ, ଲୋକଙ୍କ ସରକାର, ଆପଣ ଯେତେ ପ୍ରତି ସୋମବାର ଆସିକି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ, ଆପଣଙ୍କର ଯାହା ବି ଅଭିଯୋଗ ଅଛି ଦାବିପତ୍ର ଶୁଣିବେ, କିନ୍ତୁ ଆପଣ ନିରାଶ ହେଇକି ଯାଉଛନ୍ତି। ସରକାରଙ୍କୁ କ'ଣ କହିବେ?
କ'ଣ କହିବା ଆଜ୍ଞା ଆଉ?
ଯେଉଁ ଏବେ ବସ୍ ଭଡ଼ା ଲସ୍ ହେଲା, ଆପଣ ଆସିଲେ, ପରିଶ୍ରମ କଲେ, ଖାଇବେ କେଉଁଠି, ରହିବେ କେଉଁଠି, ଏସବୁ ଜିନିଷ ତ ଆପଣଙ୍କୁ ସରକାର ଏବେ ଦେବେନି। ନିଜ ହାତରୁ ଖର୍ଚ୍ଚ କରିକି ଗଲେ। ଏବେ ସରକାରଙ୍କୁ କ'ଣ ଅନୁରୋଧ କରିବେ?
ଆମେ କହୁଛୁ, ଆମର୍ ଲାଗି ଯେନ୍ଟା ଆମେ ଦାବି କରବାର୍ ଲାଗି ଯାଇଥିଲୁ, ସେଟା ଆମର୍ ଦାବିଟା ପୂରଣ ହେଲେ ଭଲ୍ ହେତା ବୋଲି ଭାବୁଛୁ।
ନିଶ୍ଚୟ ମୁଖ୍ୟମନ୍ତ୍ରୀ ଯଦି ଭିଡ଼ିଓକୁ ଦେଖୁଥିବେ କିମ୍ବା ଏ ନ୍ୟୁଜ୍କୁ ଦେଖୁଥିବେ, ତ ଦେଖନ୍ତୁ କେତେ ଲୋକ ଆସିକି ଫେରିକି ଯାଉଛନ୍ତି। କେବଳ ଏଠି ଏ ମଉସାମାନେ ନୁହନ୍ତି, କିଛି ମହିଳାମାନେ ମଧ୍ୟ ଆସିଛନ୍ତି ବହୁତ ଦୂରରୁ, ସେମାନେ ଅଛନ୍ତି, ତାଙ୍କୁ ବି ଆମେ ପଚାରିବା। କେଉଁଠୁ ଆସିଥିଲେ ମାଉସୀ ଆପଣ? କେଉଁଠୁ ଆସିଥିଲେ?
ଆମେ
କେଉଁ ଗାଁ ଆପଣଙ୍କର, କେଉଁ ଜିଲ୍ଲା?
ମୁଇଁ ତ ନି ଜାନେ କୋ ଜିଲ୍ଲା ଜିଲ୍ଲି।
ଓକେ, ଆପଣଙ୍କର କେଉଁ ଜିଲ୍ଲା, କେଉଁଠୁ ଆସିଥିଲେ? କ'ଣ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିପାରିଲେ? ଯେଉଁ ଆସିଥିଲେ ମୁଖ୍ୟମନ୍ତ୍ରୀ?
ନି କରିପାରି।
କାହିଁକି ଦେଖା କରିପାରିଲେନି? ଆଜି ବନ୍ଦ ଥିଲା, ଆଜି କିଏ ଜାଣିଥିଲେ ଆଜି ବନ୍ଦ?
ଆଜି ବନ୍ଦ ଥିଲା ବୋଲି ନି ଜାଣିଥି ଆମେ।
ଜାଣିନାହାନ୍ତି ବନ୍ଦ ଥିଲା ବୋଲି। କୋଉଥିରେ ଆସିଥିଲେ ରାତିରେ କାଲି ବରଗଡ଼ରୁ?
କିଛି ନି, ଆମେ ପୁରୀ ଦେଖିଛୁ।
ମଉସା, କୋଉଠୁ ଆସିଥିଲେ?
ଆମେ ବରଗଡ଼ ଡିଷ୍ଟ୍ରିକ୍ଟରୁ ଆସିଥିଲୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟବାର୍ ଲାଗି।
ଗଲା ଟ୍ରେନ୍ ପୁରୁଣା କଟକ ଭୁବନେଶ୍ୱର ଟ୍ରେନ୍ରେ ଏତେଟା ଯାହା ଅଛୁ।
ଟ୍ରେନ୍ରେ ଆସିଥିଲେ ଆପଣ, ଜାଣିଥିଲେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ଯେଉଁଠି ଅଛି ଆଜି?
ସୋମବାର ଦିନ ବୋଲିକରି।
ସୋମବାର ଦିନ ବୋଲି ଜାଣିଥିଲେ, ବନ୍ଦ ଥିଲା ବୋଲି ଜାଣିଥିଲେ କି?
ବନ୍ଦ ଥିଲା ବୋଲିକରି ମୁଇଁ ତ ଦେଖୁଥାଏ, ଖାଲି ଇନକେ ଆଇଲେ କି ବନ୍ଦ ହେବା ବୋଇଲେ ଦେଖିଲେ ସେ ମାନେ ଗାର୍ଡ଼ ମାନେ ବୋଇଲେ ଖୋଲିବେ ଖୋଲିବେ, ଅଭିଯୋଗଟା ରଖିବେ।
ମାନେ ଆଜି ଅଭିଯୋଗ ରଖିବେ? ମୁଖ୍ୟମନ୍ତ୍ରୀଙ୍କ ବିନା ଉପସ୍ଥିତିରେ ଅଭିଯୋଗ
ଅଭିଯୋଗ ରଖିବେ ବୋଇଲେ ୱେଟ୍ କରୁ, ଅଭିଯୋଗ ତ ଆଣିଥିଲୁ ସବୁ।
କାର୍ଯ୍ୟକାରୀ ହେବ କି ନାହିଁ ପଚାରିଲେ ତାଙ୍କୁ ଯେ ଆମର ଯେଉଁ ଅଭିଯୋଗ ଦେଇଥିଲୁ କାର୍ଯ୍ୟକାରୀ?
କାର୍ଯ୍ୟକାରୀ ହେବ ସବୁ, କେତେବେଳେ ସବୁ ମୁଖ୍ୟମନ୍ତ୍ରୀ ସବୁ ଦେଖିବେ ବୋଇଲେ।
ମୁଖ୍ୟମନ୍ତ୍ରୀ ଯେ ଆସିନାହାନ୍ତି, ଦେଖିବେ?
ସବୁ ସବମିଟ୍ କଲେ କାଗଜ ଆଉ ଦେଖିବେନି, ସେ ପଚରାଲୁ, ସବମିଟ୍ କଲେ ଦେଖିବେ, ଆମର ଫୋନ୍ ନମ୍ବର ମାନକେ ମେସେଜ ଯିବ ବୋଇଲେ।
ଆପଣ ପୁଣି ଆର ସୋମବାର ଆସିବେ ଯେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ?
ଯଦି ଟାଇମ୍ ପାଇଲା ଭାଇ ଆସିବ ଆରୁ।
ତ ଦର୍ଶକ ବନ୍ଧୁ, ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠ ଯେଉଁ ଜାଗା, ଆଉ ଏଠି ବହୁତ ସାରା ଲୋକ ଅଛନ୍ତି। ଆଜ୍ଞା, କ'ଣ କହିବେ ଆଉ?
ପଦେ। ହଁ ସାର୍, ମୁଁ ଜମିବାଡ଼ି ବାବଦ ଏଇ ପାର୍ଟି ସମର୍ଥନ କରିବାରୁ କମ୍ ଲୋକ ସେଠି ଥିଲେ ତାଳବସ୍ତ ଏରିଆ ଭିତରେ, କିନ୍ତୁ ବିଜେପି ପାର୍ଟିର କମ୍ ଲୋକ ଥିଲେ, ବିଜେଡ଼ି ପାର୍ଟିର ଲୋକ ସମସ୍ତେ ଥିଲେ। ଆମେ ଏଇ ବିଜେପି ପାର୍ଟି ଯେଉଁ ହାଲା କଲୁ, ଆମର ଯେଉଁ ନେତା ସେଠି ଅଛନ୍ତି ସେ ପାଇନାହାନ୍ତି, ଅଥଚ ସେ ବିଜେଡ଼ିକି ସମର୍ଥନ କରୁଥିଲେ। ସେ ଆମ ଯେଉଁ ଚାଷ ଜମିକି ତିନି ଜଣଙ୍କୁ ଲଗେଇକିରି ଚାରିକର ଖୁଣ୍ଟ ପୋତି ତାରବାଡ଼ କରି ଆମ ଚାଷ ଜାଗାଟାକୁ ଦଖଲ କରିଛନ୍ତି। ଦଖଲ କରିବାରୁ ଆମେ ଦରଖାସ୍ତ କରିଥିଲୁ।
ସେଥିପାଇଁ ଆପଣ ଦେଖା କରିବାକୁ ଆସିଥିଲେ, ଠିକ୍ ଅଛି।
ତାପରେ ଏଇ ଯେଉଁ ସ୍କୁଲ ପିଲାଙ୍କ ପାଇଁ ସେମାନେ ସାଇନ୍ କରିଥିଲେ, 200 250 ଖଣ୍ଡେ, 200 ଖଣ୍ଡେ ସାଇନ୍ କରିଥିଲେ ମରଦ ମାଇପି ହେଇକିରି। ବସଟା ଚାଲିଲେ ଆମେ ଟିକେ ଖୁସିରେ ରହିବୁ ବୋଲିକିରି ଯିବା ଆସିବା କରିବୁ ଯେ ବସ୍ ଚାଲୁ ନାହିଁ। ଲକ୍ଷ୍ମୀ ବସ୍ ଯାଉଛି ଜାତମୁଣ୍ଡିଆରୁ ବାଙ୍କି, ତାଳବସ୍ତୁକୁ ଡମପଡ଼ା ହଳଦିଆକୁ ଆସୁନାହିଁ। ଇଆଡ଼ୁ ଯାଉଛି ହଳଦିଆ, ତାଳବସ୍ତ ଏରିଆକୁ ଡମପଡ଼ା ଏରିଆକୁ ଯାଉନାହିଁ।
ଠିକ୍ ଅଛି। ତ ଦର୍ଶକ ବନ୍ଧୁ, ଯଦି ବି ମାନେ ସରକାର ଏମାନଙ୍କ ଖବରକୁ ଦେଖନ୍ତି, ତାହେଲେ ନିଶ୍ଚୟ କାର୍ଯ୍ୟକାରୀ କରିବେ ବୋଲି ଆମର ଆଶା ଅଛି। ଆଉ ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଅଭିଯୋଗ ପ୍ରକାଶଟି ତାର ବାହାରର ଦୃଶ୍ୟ। ଆଜି ଜାଣିନାହାନ୍ତି କେତେ ଲୋକ ଯେ ବନ୍ଦ ଅଛି ବୋଲି। ବହୁତ ଲୋକ ବରଗଡ଼ କିଏ କୁଆଡ଼ୁ ବି ଆସିକି ଆଜି ନିରାଶ ହେଇକି ମୁଖ୍ୟମନ୍ତ୍ରୀଙ୍କୁ ଦେଖା ନ କରି ଫେରିକି ଯାଉଛନ୍ତି ନିଜ ଘରକୁ। ପୁଣି ସେମାନେ କହୁଛନ୍ତି ଯେ ଆମେ ନେକ୍ସଟ ସୋମବାର ଆସିବୁ। ଦେଖାଯାଉ ମୁଖ୍ୟମନ୍ତ୍ରୀ ଏ କଥାକୁ କେତେ ଗୁରୁତର ସହ ନେଉଛନ୍ତି, ସରକାର ଏ କଥାକୁ କେତେ ଗୁରୁତର ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ସୁନୀଲ, କଳିଙ୍ଗ ଟୁଡେ ଲାଇଭ୍।